ଆସୁନଥିଲା ଇଂଲିଶ କହି, ପରିହାସ କରୁଥିଲେ ସାଙ୍ଗସାଥି। ସବୁ କଥାକୁ ଅଣଦେଖା କରି ଆରମ୍ଭ କଲେ କଠିନ ପରିଶ୍ରମ। ଏବେ ଆଇଏଏସ୍ ଚୌକିରେ ବସି ଦେଇଦେଲେ ସଠିକ୍ ଜବାବ। ଇଂଲିଶରେ କଥାବାର୍ତ୍ତା କରିବା ସାଧାରଣତଃ ଟିକେ କଷ୍ଟ ଲାଗିଥାଏ, ଆଉ ତାଠୁ ଅଧିକ କଷ୍ଟ ଲାଗିଥାଏ ଯଦି ସାଙ୍ଗସାଥିମାନେ ପରିହାସ କରନ୍ତି। ବାସ୍, ଏହି ପରିହାସ ହିଁ ଆଇଏଏସ୍ ଅଫିସର ସୁରଭି ଗୌତମଙ୍କ ପାଇଁ ବଳ ସାଜିଗଲା, ଯାହାକୁ ନିଜ ଜୀବନର ଦୁର୍ବଳତା ଭାବି ଆରମ୍ଭ କରିଥିଲେ କଠିନ ପରିଶ୍ରମ, ଆଉ ତାଙ୍କୁ ବି ମିଳିଛି ସଫଳତା। 2016 ବ୍ୟାଚ୍ର ଆଇଏଏସ୍ ଅଫିସର ସୁରଭି ଦିନେ ଠିକ୍ ଭାବେ ଇଂଲିଶ କହିପାରୁନଥିବାରୁ ସାଙ୍ଗସାଥିମାନେ ତାଙ୍କର ମଜାକ ଉଡ଼ାଉଥିଲେ, ଯାହା ତାଙ୍କୁ ଖୁବ୍ କଷ୍ଟ ଦେଉଥିଲା। ତଥାପି କାହାକୁ କିଛି ନ କହି ନିଜ ପରିବାରଙ୍କ ଭିତରେ ଇଂଲିଶରେ କଥାବାର୍ତ୍ତା ଆରମ୍ଭ କଲେ ସୁରଭି, ଆଉ ଯାହା ଥିଲା ତାଙ୍କ ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି। ମଧ୍ୟପ୍ରଦେଶର ଏକ ଛୋଟ ଗାଁରେ ସୁରଭିଙ୍କ ଜନ୍ମ। ବାପା ସିଭିଲ କୋର୍ଟରେ ଓକିଲ ଏବଂ ମା ଜଣେ ଶିକ୍ଷୟିତ୍ରୀ। ପିଲାଦିନୁ ଜଣେ ମେଧାବୀ ଛାତ୍ରୀ ଥିଲେ ସୁରଭି। ପ୍ରାଥମିକ ବିଦ୍ୟାଳୟ ଦିନରୁ ସୁରଭି କ୍ଲାସରେ ଟପ୍ କରୁଥିଲେ। ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ସେ 90% ମାର୍କ ରଖିଥିଲେ। ସୁରଭି ଭୋପାଳରୁ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ମଧ୍ୟ କଲେ। ସେଠାରେ ମଧ୍ୟ ସେ ବିଶ୍ୱବିଦ୍ୟାଳୟରେ ଟପ୍ କରିଥିଲେ ଏବଂ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଜଣେ ମେଧାବୀ ଛାତ୍ରୀ ହୋଇ ତାଙ୍କୁ କିନ୍ତୁ ଭଲସେ ଇଂଲିଶ କହିବା ଆସୁନଥିଲା। ସେ କହିଲା ବେଳେ ନର୍ଭସ ହୋଇଯାଉଥିଲେ, ଆଉ ଯାହାକୁ ଶୁଣି ସାଙ୍ଗସାଥିମାନେ ହସୁଥିଲେ। ତେବେ ଇଞ୍ଜିନିୟରିଂ ସରିବା ପରେ ସୁରଭି ସିଭିଲ ସର୍ଭିସ ପରୀକ୍ଷା ପ୍ରତି ଆକୃଷ୍ଟ ହେଲେ ଏବଂ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କଲେ। ପ୍ରଥମ ଉଦ୍ୟମରେ ସେ ଏଥିରେ କୃତକାର୍ଯ୍ୟ ହେଲେ ଏବଂ ର୍ୟାଙ୍କ 50 ହାସଲ କଲେ। ଦିନେ ଇଂଲିଶ କହିପାରୁନଥିବାରୁ ପରିହାସ ସାମ୍ନା କରୁଥିବା ସୁରଭି ଆଜି ହୋଇଯାଇଛନ୍ତି ଆଇଏଏସ୍ ଅଫିସର। ବଡ଼ ପଦବୀରେ ବଡ଼ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।